ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି କେନ୍ଦ୍ର ନୀତି ଆୟୋଗ ପକ୍ଷରୁ ଖୁସବୁ ସାଏଦ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜୁଳି, ପାନୀୟ ଜଳ, ଗମନାଗମନ ତଥା ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ କିପରି ଲୋକଙ୍କ ସମସ୍ୟାର ସୁଧାର ଆସିବ, ସେଥିପ୍ରତି କେନ୍ଦ୍ର ନୀତିଗୁଡ଼ିକ ପ୍ରଣୟନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୁସବୁ ସାଏଦ ଡାବୁଗାଁ ବ୍ଲକରେ ଯାଇ ଏସ୍ଏଚ୍ଜି ଗ୍ରୁପ୍ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ପରିଦର୍ଶନ ସମୟରେ ଡିଆର୍ଡିଏ ସୂର୍ଯ୍ୟକାନ୍ତ ବେହେରା, ଡାବୁଗାଁ ସିଡିପିଓ ଗୀତାରାଣୀ ସାହୁ ଓ ପ୍ରଣମିତା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ରାଜପୁର ଗାଁ, ଯେଉଁ ଗାଁଟି ଆଦିବାସୀ ଗାଁ ହୋଇଥିବା ବେଳେ ସେଠାରେ ଶବର ଜନଜାତିର ପ୍ରାୟ 20ରୁ ଅଧିକ ପରିବାର ଲୋକ ବସବାସ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସବୁରି ଗାଁ ଆଜି ବି ଅନ୍ଧାର। ବିଜୁଳି ଆଲୋକ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ତେବେ ନିର୍ବାଚନ ସମୟରେ ରାଜନେତାଙ୍କ ଭିଡ଼ ଜମୁଥିବା ବେଳେ ଗାଁକୁ ଆଲୋକ ସଂଯୋଗ କରିବା ନିମନ୍ତେ ଦେଇଥାନ୍ତି ପ୍ରତିଶ୍ରୁତି। ମାତ୍ର ଆଜି ସେସବୁ ପ୍ରତିଶ୍ରୁତି ପାଲଟିଛି ଅପହଞ୍ଚ। ଅନେକ ଥର ଅଭିଯୋଗ କରାଯାଇଥିଲେ ମଧ୍ୟ ନା ବ୍ଲକ ପ୍ରଶାସନ ନା ବିଦ୍ୟୁତ ବିଭାଗ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ମୋବାଇଲଟି ରିଚାର୍ଜ କରିବା ପାଇଁ ଅନ୍ୟ ଗାଁକୁ ଯିବାକୁ ପଡ଼ୁଥିବା ବେଳେ ସୋଲାର ହିଁ ଏକମାତ୍ର ସାହା ଭରସା ପାଲଟି ଯାଇଛି ଏଠାର ଲୋକମାନଙ୍କ ପାଇଁ। ଯଥାଶୀଘ୍ର ଗାଁକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଗ୍ରାମବାସୀ ବ୍ୟାକୁଳ ନିବେଦନ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁରୁଦେବ ପ୍ରସାଦ ଦାସ ପ୍ରତିଷ୍ଠାନ ପକ୍ଷରୁ ଶୀର୍ଷକ ପରିପୂର୍ଣ୍ଣା ଦି ନାୟକ ଓଡ଼ିଶୀ ନୃତ୍ୟ ଭଞ୍ଜ କଳାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜୟ କୁମାର ନାୟକ, ଡକ୍ଟର ତମାସା ରାଣୀ ଦାସ ମହାପାତ୍ର, ସୁରେଶ ଚନ୍ଦ୍ର ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ସେମାନଙ୍କ କଳା ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଥମ ଦେଖାରେ ପ୍ରେମ, ପରେ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ସ୍ଥାପନ। ଯୁବତୀ ଗର୍ଭଧାରଣ କରିବା ପରେ ଧମକ ଚମକ ଦେଇ ଗର୍ଭପାତ କରାଇବା ଅଭିଯୋଗ। ନିଜ ପ୍ରେମିକର ଏହି କାର୍ଯ୍ୟକଳାପ ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ମୈଦଲପୁର ଗାଁରେ ଜଣେ 27 ବର୍ଷୀୟ ଯୁବତୀ ନ୍ୟାୟ ପାଇଁ ନିଜ ପ୍ରେମିକ ସାଜିଥିବା ପ୍ରତାରକ ବିରୋଧରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକ ରାଜେଶ କୁମାର ସାହୁ। ତେବେ ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଉଭୟଙ୍କ ପରିବାର ଲୋକେ ବିବାହ ନିମନ୍ତେ ସହମତି ପ୍ରକାଶ କରିଥିଲେ। ମାତ୍ର ରାଜେଶ ବିବାହ ନ କରିବା ନେଇ ଅଡ଼ି ବସିଥିଲେ। ଏନେଇ ପୀଡ଼ିତ ଯୁବତୀ ଗତବର୍ଷ ପ୍ରଥମେ ମୈଦଲପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର କୌଣସି ସୁଫଳ ମିଳିପାରିନଥିଲା। ତେବେ ସେ ବାଧ୍ୟ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଯୋଗାଯୋଗ କରି ନ୍ୟାୟ ଦେବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁରରୁ ନବରଙ୍ଗପୁର ଧାଇଁ ଆସିଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପୀଡ଼ିତଙ୍କ ପରିବାର ସହିତ ସାକ୍ଷାତ କରିବା ସହ ନ୍ୟାୟ ପାଇବାରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୀଡ଼ିତଙ୍କ ସହ ମିଶି ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ଓ ସମଗ୍ର ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏସ୍ପି ସମସ୍ତ ଘଟଣା ସମ୍ପର୍କରେ ପୀଡ଼ିତଙ୍କଠାରୁ ଅବଗତ ହେବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୀଡ଼ିତ ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁରରୁ ଦାଦନ ଶ୍ରମିକ ଉଦ୍ଧାର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ନବରଙ୍ଗପୁର ପୋଲିସ। ଦାଦନମାନଙ୍କ ମଧ୍ୟରେ 7 ଜଣ ଝିଅ, 5 ଜଣ ପୁଅ ସହ ସେମାନଙ୍କୁ ସାଙ୍ଗରେ ନେଉଥିବା ଦୁଇ ଦଲାଲ ମଧ୍ୟ ଅଟକ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ତେନ୍ତୁଳିଖୁଣ୍ଟି ବ୍ଲକ ସହିତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର କିଛି ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନେ ସମସ୍ତଙ୍କୁ ଚେନ୍ନାଇ ଓ ତ୍ରିପୁରାକୁ ସିଲେଇ ମେସିନ୍ ଓ ବୋରୱେଲରେ କାମରେ ଯାଉଥିବା ନେଇ ସୂଚନା ମିଳିଛି। ଉଦ୍ଧାର ହୋଇଥିବା ଦାଦନମାନଙ୍କ ମଧ୍ୟରୁ 2ରୁ 3 ଜଣ ନାବାଳକ ଥିବା ସୂଚନା ହସ୍ତଗତ ହୋଇଛି। ସମସ୍ତଙ୍କୁ ପୋଲିସ ଷ୍ଟେସନରେ ରଖାଯାଇଥିବା ବେଳେ ସେମାନଙ୍କ ପିତାମାତା ଆସିଲେ ସେମାନଙ୍କୁ ତାଙ୍କ ଜିମାରେ ଛଡ଼ାଯିବା ନେଇ ସୂଚନା ମିଳିଛି। ଉମରକୋଟରୁ ବିଶାଖାପାଟଣା ସରକାରୀ ବସ୍ରୁ ଏହି 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ କାମ ଅଭାବରୁ ଲୋକେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଥିବା କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।